ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଗକୁ ଆସିବାକୁ ଯାଉଛି OSSSC ବା ଓଡ଼ିଶା Subordinate Staff Selection Commissioner ତରଫରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ବଡ଼ ଭ୍ୟାକେନ୍ସି ଆସୁଛି, ଯାହାକି ଫିସରୀ ଡିପାର୍ଟମେଣ୍ଟର ନିଯୁକ୍ତିଟି ରହୁଛି। ଏହାର ଡିଟେଲ୍ କ୍ରାଇଟେରିଆ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ପଦ ପୂରଣ ହେବ। ସେପରି ଦେଖନ୍ତୁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଖାଲି ପଡ଼ିଥିବା ପଦଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲେ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମନ୍ତ୍ରୀ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏବଂ ଓଡ଼ିଶା Sub Ordinate Staff Selection Commissioner ଦ୍ୱାରା ଲିଖିତ ଓ ମୌଖିକ ପରୀକ୍ଷା କରାଯାଇ ପଦବୀ ପୂରଣ ପାଇଁ ପରାମର୍ଶ ଦେଇଥିଲେ। ଦେଖନ୍ତୁ, OSSSC, OPSC ଓ OSSSC ଦ୍ୱାରା ଯାହାକି ଲିଖିତ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ସେପରି ଦେଖନ୍ତୁ, ବୈଠକରେ ସୂଚନା ଅନୁଯାୟୀ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା 177ଟି ସରକାରୀ ମତ୍ସ୍ୟ ଅଧିକାରୀ ପଦବୀ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି 67ଟି କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ପଦ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ୱାରା ଲିଖିତ ପରୀକ୍ଷା କରାଯାଇ ମତ୍ସ୍ୟ ନିର୍ଦ୍ଦେଶାଳୟରେ ଅଧୀନରେ 2022 ଡିସେମ୍ବର 31 ତାରିଖ ସୁଦ୍ଧା ଖାଲି ହୋଇଥିବା ସରକାରୀ ମତ୍ସ୍ୟ ଅଧିକାରୀ ଓ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ପଦବୀ ତାଲିକା ଆସନ୍ତା 7 ଦିନ ମଧ୍ୟରେ ପ୍ରସ୍ତୁତ ହେବ। ଦେଖନ୍ତୁ, ଆସନ୍ତା ସପ୍ତାହ ମଧ୍ୟରେ ଡିସେମ୍ବର ଯାହାକି 31 ସୁଦ୍ଧା ଖାଲି ହୋଇଥିବା ପଦବୀର ଡିଟେଲ୍ ଯାହାକି ଚାର୍ଟ ପ୍ରକାଶିତ ପାଇବ। ଓଡ଼ିଶା Sub Ordinate Staff Selection Commissioner ଦ୍ୱାରା ମତ୍ସ୍ୟ ନିର୍ଦ୍ଦେଶାଳୟରେ 19ଟି କନିଷ୍ଠ କିରାଣୀ ପଦରେ ନିଯୁକ୍ତି ପାଇଁ ପ୍ରମାଣପତ୍ର ଯାଞ୍ଚ ପରେ ତାଲିକା ଚୂଡ଼ାନ୍ତ କରାଯିବ। ସେହିପରି ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟରେ ଅଧୀନରେ 351ଟି ପଶୁରୋଗ ବିଭାଗରେ ସରକାରୀ ସର୍ଜନ ବା ଅତିରିକ୍ତ ପଶୁପାଳନ ସରକାରୀ ସର୍ଜନ ପଦବୀ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ମୌଖିକ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀକା ତାଲିକା ସୁପାରିଶ କରାଯାଏ। ଦେଖନ୍ତୁ, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଯାହାକି ପଶୁପାଳନର ସରକାରୀ ନିଯୁକ୍ତି ପାଇଁ ଏକ ଆଗକୁ ଆସିବାକୁ ଯାଉଛି। ସେହିପରି ନେକ୍ସଟ ଦେଲା ଦେଖନ୍ତୁ, ଏତଦ୍ ବ୍ୟତୀତ 454ଟି ପଶୁ ରୋଗ ବିଭାଗରେ ସରକାରୀ ସର୍ଜନ ପଦବୀ ପୂରଣ ନିମନ୍ତେ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଅଛି। ଦେଖନ୍ତୁ, 454ଟି ପଶୁରୋଗ ବିଭାଗରେ ସର୍ଜନ ପଦବୀ ପାଇଁ ଆଗକୁ ଆସୁଛି, ଯାହାକି ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପୂରଣ ହେବ। ପ୍ରଥମ ପର୍ଯ୍ୟାୟରେ 565ଟି ପ୍ରାଣୀ ସମ୍ପଦ ନିରୀକ୍ଷକ ବା LI ପଦବୀର ନିଯୁକ୍ତି ନିମନ୍ତେ ଲିଖିତ ଓ ଶାରୀରିକ ପରୀକ୍ଷା ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। ଦେଖନ୍ତୁ, LIର ଯାହାକି ଲିଖିତ ଓ ଶାରୀରିକ ପରୀକ୍ଷା ପ୍ରକାଶିତ ହୋଇଛି, ଖୁବ୍ ଶୀଘ୍ର ରେଜଲ୍ଟଟି ପ୍ରକାଶିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 719ଟି LI ପଦବୀ ପୂରଣ ନିମନ୍ତେ ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରକୁ ଅନୁରୋଧ କରାଯାଇଛି। ଦେଖନ୍ତୁ, 719ଟି ଆଗକୁ ବି ଭ୍ୟାକେନ୍ସି ଆସୁଛି, ଯାହାକି LIର। ବୈଠକରେ 719ଟି LI ପଦବୀ ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଁ ଆୟୋଗକୁ ସଚିବଙ୍କୁ ଅନୁରୋଧ କରାଯାଇଥିଲା। ବିଭିନ୍ନ ଅଦାଲତରେ ମକଦ୍ଦମା ଯୋଗୁଁ ପଦ ପୂରଣ ଦିଗରେ ବାଧା ସୃଷ୍ଟି ହୋଇଛି। ଏଥିପାଇଁ ଆଇନ ପରାମର୍ଶଦାତା ନିଯୁକ୍ତି ସହିତ ମାମଲାର ତ୍ୱରିତ ଫଇସଲା ପାଇଁ ଆଡ଼ଭୋକେଟ୍ ଜେନେରାଲଙ୍କୁ ଅନୁରୋଧ କରିବା ପାଇଁ ମନ୍ତ୍ରୀଙ୍କୁ କହିଥିଲେ। ବୈଠକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ପ୍ରମୁଖ ସଚିବ ଆର୍ ରଘୁ ପ୍ରସାଦ, ସ୍ୱତନ୍ତ୍ର ଶାସନ ସଚିବ ବିଶ୍ୱମୋହନ ରାୟ, ସୁମନ ବେହେରା ଓ ଗଙ୍ଗାଧର ନାୟକ, ମତ୍ସ୍ୟ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସ୍ମୃତି ରଞ୍ଜନ ପ୍ରଧାନଙ୍କ ସମେତ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆୟୋଗରେ ସଚିବମାନେ ଉପସ୍ଥିତ ଥିଲେ। ତ ଦେଖନ୍ତୁ, ଆଗକୁ ଆସିବାକୁ ଯାଉଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଯାହାକି ବଡ଼ ବିଗ୍ ଭ୍ୟାକେନ୍ସିଟି ରହୁଛି, ଯାହାକି ଆଗାମୀ 7 ଦିନ ମଧ୍ୟରେ ନୋଟିଫିକେସନ୍ଟି ଯାହାକି ଜାରି ହେବାର ସୂଚନା ଅଛି, ଯାହାକି ତାଲିକା ପ୍ରସ୍ତୁତ 7 ଦିନ ମଧ୍ୟରେ ପ୍ରସ୍ତୁତ ହେବ। ତ ଇଏ ଥିଲା ଯାହାକି ଆଗକୁ ଆସିବାକୁ ଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଖାଲି ପଦବୀ ଥିବା ପୂରଣୀର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।